ରାଜଗାଙ୍ଗପୁର ପଦା ଗ୍ରାମରେ ବିବାଦୀୟ ଜମିକୁ ନେଇ ଗ୍ରାମବାସୀ ଅଭିଯୋଗ କଲେ ସରପଞ୍ଚଙ୍କ ନିକଟରେ। ରାଜଗାଙ୍ଗପୁର ପଞ୍ଚାୟତ ଅଧୀନସ୍ଥ ଗର୍ବନା ଗ୍ରାମର ପଦା ଗ୍ରାମ ନିକଟରେ ଏକ ମୂଲ୍ୟବାନ ଜମିକୁ ନେଇ ଗ୍ରାମବାସୀ ନିଜର ସପକ୍ଷରେ ପ୍ରତିକ୍ରିୟା ଦେଇଥିଲେ ଏବଂ ଜମି ସମ୍ବନ୍ଧରେ ଦସ୍ତାବିଜ ଗର୍ବନା ସରପଞ୍ଚ ଶ୍ରୀଯୁକ୍ତ ଗଣେଶ କେରକେଟାଙ୍କୁ ଅବଗତ କରାଇ ଏହାର ବିରୋଧ କରିଥିଲେ। ଉକ୍ତ ଜମି ଗ୍ରାମବାସୀଙ୍କ ପରିବାର ଚାରି ଭାଇଙ୍କର ଏବଂ ସେମାନେ ଏକତ୍ରିତ ହୋଇ ଜମି ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଅପରପକ୍ଷରେ ଉକ୍ତ ଜମିର ରାଜଗାଙ୍ଗପୁର ଅଞ୍ଚଳର ଜଣେ ମାଲିକ ବୋଲି ନିଜ ସପକ୍ଷରେ ମତ ଦେବାରୁ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ଆସନ୍ତୁ ଜାଣିବା ଗ୍ରାମବାସୀଙ୍କର ପ୍ରତିକ୍ରିୟା। କୁହନ୍ତୁ, ଆପଣଙ୍କ ପରିଚୟଟା।
ମୁଁ ଅଛି ଗର୍ଭଣା ପଞ୍ଚାୟତର ସରପଞ୍ଚ। ଏଇଟା ମୋର ପଦା ଜାମପାଲି, ମୋର ନିଜ ଘର।
ଏଇ ଜମିର କ'ଣ ସମସ୍ୟା ଅଛି?
ଏ ଜମିରେ ସମସ୍ୟା ଅଛି ଆଜ୍ଞା। ତୁଳସୀ ଗଣ୍ଡା ଯେ ମୋ ପଛରେ ଲୋକ ଦେଖାଯାଉଛନ୍ତି, ତାଙ୍କର ଫ୍ୟାମିଲିର କେହି ନାହାନ୍ତି। ସେମାନେ ଶ୍ୟାମଗଣ୍ଡା ଜମି ନାଁରେ ଅଛି, ତାଙ୍କର ଫ୍ୟାମିଲି ବଂଶଜ, ତାଙ୍କର ଅଧିକାରୀ ଏ ସମସ୍ତେ। ଏଇଟା 2000 ଆମର ଚକବନ୍ଦୀ ସମୟରେ ତୁଳସୀ ଗଣ୍ଡା ଫର୍ଜରୀ ଯାହା ବି କରିକି ଆମର ଅଗ୍ରୱାଲ ନାଁରେ ଜମିଟା। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ କି ୟାଙ୍କୁ ନ୍ୟାୟ ଦିଆଯାଉ। ସରକାର ଯାହା ଆମକୁ ନ୍ୟାୟ ଦେବେ, ୟାଙ୍କର ସେଇଟା ମାନିବେ। ବହୁତ ଦୁଃଖିତ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏମାନଙ୍କୁ ନ୍ୟାୟ ଦିଆଯାଉ।
କୁହ, ତମ ନାଁଟା କୁହ।
ବାବୁଲାଲ ତନ୍ତି।
ହଁ, କ'ଣ ଅସୁବିଧା କ'ଣ ହେଇଛି ଜମିରେ?
ଆଜ୍ଞା, ଆମ ନିଜ ଜମିନ ଏଇଟା ପଦା ଏରିଆରେ, ଜାମପାଲି ପଦା ଏରିଆରେ ଏଇଟା ନିଜ ଜମିନ। ନିଜ ଜମିନରେ ସେ ଅନ୍ୟ ଲୋକ ଗୋଟେ ସେ ଦଖଲ କରିବାକୁ ଚାହୁଁଛି। ସେତେବେଳେ ଫେର ମନା କରାହେଇଥିଲା। ଆଉ ଯେତେବେଳେ ସାଫ ସୁତର କରିଥିଲା ବିସ୍ପି ମଗେଇକିନା, ସେତେବେଳେ ଆମେ ନିଜେ ଆସିଲୁ ବୋଲେ ଦୌଡ଼ିକିନା ପଳେଇଗଲା।
ଆଜି ତମେ ସେ ଭିଡ଼ କରିଛ,
ଜମିଟା ଆଜ୍ଞା ଆମର କେତେ ଦିନରୁ କେସ୍ ଲଢ଼ି ଲଢ଼ି ତ ଏବେ ପର୍ଯ୍ୟନ୍ତ ଡିକ୍ଲାର ହେଲା।
କେଉଁଠି ଲଢ଼ୁଛ?
ଏଇ ଜମିଟାକୁ
ହଁ ଯେ, ଲଢ଼ୁଛ କେଉଁଠି?
ପଦାରେ ଲଢ଼ୁଛୁ। ଆଉ ମୋ ଶ୍ୱଶୁର ତ ମରିଗଲେ ଏବେ ଏଇ ଜାଗା ଲଢ଼ି ଲଢ଼ିକି। ଆଉ ମୋ ଯା ଶ୍ୱଶୁର ତ ଆଗରୁ ଯା ଶ୍ୱଶୁର ମାନେ ମରିଗଲେ।
ଜାଗାରେ ଆମେ ଛାଡ଼ି ପାରିବୁ?
କେଉଁ ଜାଗାଟା ତମର? ତମ ଜାଗାରେ ପର୍ଚାପଟା ଅଛି ସବୁ?
ହଁ ଆଜ୍ଞା, ଅଛି।
କାଗଜପତ୍ର ଅଛି?
ହଁ ଆଜ୍ଞା।
RI office ଯାଇଥିଲ?
ହଁ ଆଜ୍ଞା।
ତହସିଲ ଅଫିସ୍ ଯାଇଥିଲ?
ହଁ ଆଜ୍ଞା।
କ'ଣ କହିଲେ?
ସେଠି ତ ତମର ହକ୍ ଅଛି, ଆଉ ତମେ କାହିଁ ଛାଡ଼ୁଛ କହିକି କହିଲେ।